ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MA news ଓଡ଼ିଆକୁ। +3 ଇ ଆଡ଼ମିସନ୍ ଓଡ଼ିଶା 2022ର ସ୍ପଟ୍ ଆଡ଼ମିସନ୍ ନେଇ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କର ମନରେ ଡାଉଟ୍ ରହୁଛି। ଏମିତିକି +2ରେ ଆମର ବହୁତ ଭଲ ପରସେଣ୍ଟେଜ୍ ଥିଲା, କିନ୍ତୁ ଏ ବର୍ଷର ସ୍ପଟ୍ ଆଡ଼ମିସନ୍ର କଟଅଫ୍ କେତେ ପରସେଣ୍ଟ ଯିବ ବା ଆମର ସ୍ପଟ୍ରେ ସିଲେକ୍ସନ୍ ହେବ ନା ନାହିଁ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି କେଉଁ କଲେଜରେ କେତୋଟି ବଳକା ସିଟ୍ ରହିଛି ବା କେଉଁ କଲେଜରେ କେତୋଟି ଅନର୍ସ ପିଛା କେତୋଟି ସିଟ୍ ବାକି ରହିଛି, ଯାହାଦ୍ୱାରା ଆମେ ଜାଣିପାରି ଅନଲାଇନ୍ରେ ଆପ୍ଲାଏ କରିପାରିବୁ ସ୍ପଟ୍ ଆଡ଼ମିସନ୍ ପାଇଁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି। ତା ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନକୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି ଟପ୍ ନ୍ୟୁଜ୍ ଅପଡେଟ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ।
ସୋ ଫ୍ରେଣ୍ଡସ୍, ସେଠି ଆପଣମାନେ ଦେଖିପାରୁଥିବେ, ମୁଁ ସାମ୍ସ ୱେବସାଇଟ୍ ମାଧ୍ୟମରେ ସାମ୍ସ ଉପରେ ଲଗ୍ଇନ୍ କରିଲି। ଲଗ୍ଇନ୍ କଲା ପରେ ଆପଣମାନେ +3 ଯେହେତୁ ଡିଗ୍ରୀ +3 ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏହିଭଳି ଇଣ୍ଟରଫେସନ୍ଟି ଓପନ୍ ହେଇଯାଉଛି, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ସବୁ କ୍ରାଇଟେରିଆ ଦେଇଛି। ଆପଣମାନେ ତଳକୁ ତଳକୁ ସ୍କ୍ରୋଲ୍ କରିବାର ଅଛି। କିଛି ସମୟ ପରେ ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଆପଣମାନଙ୍କର ଏଇଭଳି ଇଣ୍ଟରଫେସନ୍ଟି ଖୋଲିଯିବ, ଯେଉଁଠିକି ଲେଖାହେଇଛି college wise strength admission vacancy, ମାନେ ଆପଣମାନଙ୍କର ସେକେଣ୍ଡ ନମ୍ବର। ସେଇ ସେକେଣ୍ଡ ନମ୍ବର ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସନ୍ଟି ଓପନ୍ ହେଇଯାଉଛି, ଆପଣମାନେ ଦେଖିପାରୁଥିବେ। ହେଲା, ଆପଣମାନେ ଭଲସେ ଆଗରୁ ଦେଖିବେ, ଯେମିତି ଚେକ୍ କରିବେ। ମୁଁ ଆପଣଙ୍କୁ ଆଉ ଡିଟେଲ୍ସ କହିଦେଉଛି। ଆପଣମାନେ ଡେସ୍କଟପ୍ ସାଇଟ୍ କରିକି ହିଁ ଦେଖିବେ, ଯାହାଫଳରେ ଆପଣମାନଙ୍କୁ ସୁବିଧା ହେବ ଦେଖିବା ପାଇଁ। ଏଠି ଲେଖା ହେଇଛି ଭ୍ୟାକେନ୍ସି ଡିଷ୍ଟ୍ରିକ୍ଟ ୱାଇଜ୍, ତାପରେ ଅନର୍ସ ରିପୋର୍ଟ। ତ ମାନେ ଅନର୍ସ ରିପୋର୍ଟ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଠି ଆପଣମାନଙ୍କ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାକୁ ଦେଇଛି। ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ମୁଁ ମୋ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେଉଛି। ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କଲା ପରେ ଏଠି ଦେଇଛି, କିଛି ସମୟ ପରେ ଆପଣମାନଙ୍କ ବ୍ଲକକୁ ମଧ୍ୟ ସିଲେକ୍ଟ କରିବାକୁ ହେବ। ନିଜ ନିଜର ବ୍ଲକକୁ ମଧ୍ୟ ଆପଣମାନେ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ 2022-23 ଅଛି, ତାପରେ ଶୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ହେଲା, ସ୍କ୍ରୋଲ୍ କରିସାରିଲା ପରେ ଆପଣମାନେ ଏଠି ଇଣ୍ଟରଫେସନ୍ଟି ଖୋଲିଯାଉଛି, ଯେଉଁଠିକି ତୁମ ଡିଷ୍ଟ୍ରିକ୍ଟ ମଧ୍ୟରେ ଯେଉଁ ବି କଲେଜ ରହିଲା, ଆର୍ଟ୍ସ ହେଉ କି ସାଇନ୍ସ ହେଉ କି କମର୍ସ ହେଉ, ଯେଉଁ ବି ଷ୍ଟ୍ରିମ୍ର ହେଉ, ଯେଉଁ ସବୁ କଲେଜ ରହିଲା, ସେସବୁ କଲେଜ ଆଗରେ ତୁମର ଶୋ କରିଯିବ। ତାପରେ ତୁମେମାନେ ଏଠି ଦେଖିପାରିବ କି କେଉଁ କଲେଜ ବା କେଉଁ ଅନର୍ସ ପିଛା କେତୋଟି ସିଟ୍ ରହିଛି। ତ ମୁଁ ଏଠି ଆପଣମାନଙ୍କୁ ଗୋଟିଏ କଲେଜର ଦେଖାଇ ଦେଉଛି। ଯେମିତିକି ଏଠି ଆପଣମାନେ ଦେଖିପାରୁଥିବେ ଯେ ଫାର୍ଷ୍ଟ କଲେଜ, ଯାହାକି ST Xavier degree college Puri ରହିଛି। ଷ୍ଟ୍ରିମ୍ ରହିଛି ସାଇନ୍ସ। ଆପଣମାନେ ଯେଉଁ ବି ଷ୍ଟ୍ରିମ୍ରେ ହୋଇଥାନ୍ତୁ ବା ସାଇନ୍ସ ହୋଇଥାନ୍ତୁ, କମର୍ସ ହୋଇଥାନ୍ତୁ, ଆର୍ଟ୍ସ ହେଇଥାନ୍ତୁ, ସବୁ ଷ୍ଟ୍ରିମ୍ର ଏଠି ମଧ୍ୟ ଆପଣମାନେ ଦେଖିପାରିବେ କେଉଁ କଲେଜରେ କେତୋଟି ଭ୍ୟାକେନ୍ସି ରହିଛି। ତ ଅନର୍ସ ୱାଇଜ୍ ଏଠି ଆପଣମାନେ ଦେଖିପାରୁଥିବେ, ବୋଟାନି ଅନର୍ସରେ ରହିଛି 8ଟି ସିଟ୍ ରହିଛି, ଯେଉଁଥିକି ଆଡ଼ମିସନ୍ ରହିଛି 7ଟି। ତ ଆପଣମାନେ ଏସବୁ ଭ୍ୟାକେନ୍ସିକୁ ଦେଖି ଆର୍ଟ୍ସ ହେଉ କି ସାଇନ୍ସ ହେଉ କି କମର୍ସ, ସବୁ ଦେଖି ଆପଣମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ।